ପୂର୍ବତନ ବିଧାୟକ ଅମର ଶତପଥୀ କହିଛନ୍ତି, ବର୍ତ୍ତମାନ ମୁଁ ବିଜେଡିରେ ସଦସ୍ୟ ନାହିଁ, ସଦସ୍ୟତା ନବୀକରଣ କରିନାହିଁ। ଦଳରେ ଯାହା ତ୍ରୁଟି ଥିଲା ଜଣାଇଥିଲି। ପରବର୍ତ୍ତୀ ନିଷ୍ପତ୍ତି ବାବଦରେ ସମସ୍ତଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନେବି। ମୋର କାହାର ସାର୍ଟିଫିକେଟ୍ ଦରକାର ନାହିଁ ବୋଲି କହିଛନ୍ତି ଅମର ଶତପଥୀ।
ତାଙ୍କ ପରାମର୍ଶ ଅନୁସାରେ ମୁଁ ନିଷ୍ପତ୍ତି କରିବି ନାହିଁ। ଅଣନିଶ୍ୱାସୀ ମୁଁ ନୁହେଁ, ଦଳର କାର୍ଯ୍ୟକ୍ରମ ଏଭଳି ଭାବରେ ହେଉଛି ରାଜ୍ୟବାସୀ ଅଣନିଶ୍ୱାସୀ ହେଲେ, ଯେଉଁଥିପାଇଁ 24 ମସିହାରେ ଆମର ସବୁ ସମ୍ଭାବନା ଥାଇକିରି ମଧ୍ୟ ଆମେ ମେଜରିଟି ସମର୍ଥନ ପାଇଲୁ ନାହିଁ। 20 ଜଣ ପାର୍ଲାମେଣ୍ଟ ସଭ୍ୟ ଜିତିପାରିଲେ ନାହିଁ, ବିଜେପିରେ ଜିତିଲେ। 2 ଜଣ ରାଜ୍ୟସଭା ସଭ୍ୟ ଯେଉଁମାନେ ବିଜେଡ଼ିରୁ ଯାଇଥିଲେ, ସେମାନେ ବର୍ତ୍ତମାନ ଦଳଠୁ ଅଲଗା ହେଲେ। ଆହୁରି ଅନେକ ଲୋକ ଯେଉଁମାନେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଦଳର ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ଗୋଟିଏ ପରେ ଗୋଟିଏ ଜଣକୁ ମଧ୍ୟ ଅଲଗା କରିଦିଆଯାଇଥିଲା। ୟା ପରେ ବି ଯଦି ଚୈତନ୍ୟ ଉଦୟ ନ ହେଇକିରି ସମସ୍ତେ କହିବେ ସବୁ ଠିକ୍ ଚାଲିଛି, ସେ ନିଷ୍ପତ୍ତି ତାଙ୍କର। ମୁଁ ଆଉ ସେ ଦଳ ସମ୍ପର୍କରେ କୌଣସି ପରାମର୍ଶ ଦେବାକୁ ଚାହେଁନା ବା ତାଙ୍କଠୁ ପରାମର୍ଶ ନେବା ପାଇଁ ଚାହେଁନା। କେଉଁ ଦଳକୁ ମୁଁ ଯିବି ନ ଯିବି ନିଷ୍ପତ୍ତି କରିବି।